ହ୍ୟାଲୋ ଫ୍ରେଣ୍ଡସ୍, ଅବଦୁଲ୍ଲା ୟୁଟ୍ୟୁବ୍ ବ୍ଲଗ୍ସ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କାଲି ଭିଡ଼ିଓ ଅଧିକ ଲମ୍ବା ହେଇଯିବ ବୋଲି ମୁଁ ସର୍ଟ କରି ପକାଇ ଦେଇଥିଲି। ତ ଆମ ଆସିବା ଟାଇମ୍ରେ ଯେଉଁ ଭିଜୁଆଲ୍ ମୁଁ ସେୟାର କରିବି କହିଥିଲି ଆପଣମାନଙ୍କୁ, ତ ଭିଡ଼ିଓ ମୁଁ ସେୟାର କରିଛି ଏବେ। ତ ଆସିବା ଟାଇମ୍ରେ କେମିତି କ'ଣ ଲୋକେସନ୍ ଥିଲା, ପୂଜା ବଜାରରେ କେମିତି ଭିଡ଼ ଥିଲା, ଆଉ ତାପରେ ଏଠି ଘରେ ପହଞ୍ଚିଲା ପରେ ଆମେ ଖିଆପିଆ ଟିକେ ରେଷ୍ଟ କଲୁ। ତାପରେ ଖିଆପିଆ ସାରି ଆମେ ଏଠି ପୁଣି ଆମେ ଶଳା ଭିଣେଇ 2 ଜଣ ଖାଲି ବୁଲିବା ପାଇଁ ଗଲୁ ମୁକୁନ୍ଦପୁର ବଜାର। ତ ସେଇଟା ବି କେମିତି କ'ଣ ଲୋକେସନ୍ ଥିଲା ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ସମସ୍ତେ ଟଟରେ ଭର୍ତ୍ତି ହେଇଗଲେ। କାନ୍ଥିରେ ଦୁର୍ଗା ପୂଜା ମେଢ଼ କେତେ ସୁନ୍ଦର ହେଇଛି ଦେଖନ୍ତୁ।
କେତେ ସୁନ୍ଦର ସଜାଇଛି।
ବର୍ତ୍ତମାନ ବାଇକ୍ ଯୋଉ ଯାଉଛୁ, କୁଲି ଆଉ ମୁଁ ନିଜେ 2 ଜଣ ଅଛୁ, ସେମାନେ ଟଟୋରେ ଆସୁଛନ୍ତି, ଆଗରେ ଚାଲିଛନ୍ତି ସେମାନେ ଟଟୋରେ। ଭାଇଙ୍କ ଘର ପର୍ଯ୍ୟନ୍ତ ଯାଉଛୁ, ବକବାନ ଚାଲିଲୁ ଆମେ ଷ୍ଟେସନ ସେଣ୍ଟ୍ରାଲରୁ ବକବାନ ଚାଲିଲୁ ଆମେ। ବର୍ତ୍ତମାନ ଆମ ପିଇସିଙ୍କ ଘର ପାଖକୁ ଯିବା। ପୂଜା ବଜାର ସମ୍ପୂର୍ଣ୍ଣ ଭିଡ଼, ରଙ୍ଗାରଙ୍ଗ ମେଢ଼। ପୂଜା ବଜାର ସମ୍ପୂର୍ଣ୍ଣ ରଙ୍ଗାରଙ୍ଗ ଦୁର୍ଗା ପୂଜା ମେଢ଼। ବର୍ତ୍ତମାନ ଆମେ ମିଠା କିଣିବା। ତ ବର୍ତ୍ତମାନ ମିଠା ସୋରୁମ୍ରେ ବସିବା, ମିଠା କିଣିବା। ମିଠା ନେଲା ପରେ ଆମେ ପିଇସି ଘରକୁ ଯିବୁ। ପୂଜା ବଜାର ସମ୍ପୂର୍ଣ୍ଣ ଭିଡ଼। ତ ବଜାର ମାନେ ଷ୍ଟେସନ୍ ଭିତରକୁ ବସ୍ ପଶିଲାନି, ବହୁତ ହଇରାଣ ହେଇକି ଆମେ ଅଧାରେ ରହିଲୁ। ତ ସେଥିରୁ ଆମେ ରିଟର୍ନ ହେଲୁ ପୁଣି ବାଇପାସ୍ରୁ। ବାଇପାସ୍ରେ ଆମେ ବର୍ତ୍ତମାନ ଯିବୁ ଘରକୁ। ବର୍ତ୍ତମାନ ମିଠା ନେବା, ମିଠା ନେଲା ପରେ ଆମେ ଘରକୁ ଚାଲିବା। ବର୍ତ୍ତମାନ ଫଳ କିଣିଲୁ, ଫଳ କିଣିଲା ପରେ ଆମେ ବର୍ତ୍ତମାନ ଯିବା ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘର ପର୍ଯ୍ୟନ୍ତ ଯାଇ ପହଞ୍ଚିବା। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ଆଜି ଆମେ ଆସି ପିଇସିଙ୍କ ଘର ପାଖରେ ପହଞ୍ଚି ଯାଇଛୁ ବେଙ୍ଗଲରେ। ତ ଖିଆପିଆ ସାରି ମୁଁ ଟିକେ ଫ୍ରେଶ୍ ହେଇକି ଟିକେ ଖିଆପିଆ ସାରିକି ଟିକେ ରେଷ୍ଟ ନେବା, କାହିଁକିନା ଗାଡ଼ିରେ ଆସୁଛୁ ପୁରା ଟାୟାର୍ଡ଼ ହେଇଯାଇଛୁ, ଟିକେ ରେଷ୍ଟ ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆଜି ରାତିରେ ସେତେ ତ ବ୍ଲଗ୍ ଆଉ କରିହେବନି, ମୁଁ କାଲି ଦିନରେ ଆପଣମାନଙ୍କୁ ତାଙ୍କର ଘର ଫର ସବୁ ଦେଖେଇବି, ତ ଏଠିକା ପରିବେଶ ବି ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ବ୍ଲଗ୍ରେ ୱେଟ୍ କରିଥାନ୍ତୁ। ବର୍ତ୍ତମାନ ସମସ୍ତେ ଟିଭି ଦେଖୁଛନ୍ତି ବସିକି, ତ ଭାଇ ମଧ୍ୟ ବସିଛନ୍ତି। ସମସ୍ତେ ରେଷ୍ଟ ନେଉଛନ୍ତି, ପିଲା ସବୁ ଖେଳୁଛନ୍ତି। ଭାଉଜ ହେରିକା ସମସ୍ତେ ବସିଛନ୍ତି, ସେମାନେ ଟିକେ ଫଟୋ ଫଟୋ ଉଠାଇବା ପାଇଁ ଭଲ ପାଆନ୍ତିନି, ତେଣୁ ତାଙ୍କୁ ବ୍ଲଗ୍ ଭିତରେ ଆଣୁନି।
भाई का मंदिर है, भाई का मंदिर है। भाई मंदिर उठाओ, मंदिर। ओ भाई।
সাইকেল, মোটর সাইকেল স্ট্যান্ডে রাখার প্রয়োজন রয়েছে। শিবালয় মন্দিরের সামনে আমাদের নির্দিষ্ট স্ট্যান্ড রয়েছে, আপনারা এখানে স্ট্যান্ড ব্যবহার করে আপনারা।
ଘରେ ଟିକେ ଆସି ରେଷ୍ଟ ନେଲା ପରେ ଭାଇ କହିଲେ, ଚାଲ ଟିକେ ବୁଲାବୁଲି କରି ଆସିବା ବଜାର ଭିତରୁ। ତ ସେଥିପାଇଁ ବାହାରି ଆସିଥିଲୁ ଦୁଇ ଭାଇ, ବାଇକ୍ ଧରି ଟିକେ ବୁଲି ଯାଉଛୁ ମୁକୁନ୍ଦପୁର ବଜାର। ତ ମୁକୁନ୍ଦପୁର ବଜାରରେ ଯେମିତି ସବୁ ଆଇଟମ୍ ପୂଜା ପାଇଁ ହେଇଛି, ତ ମୁଁ ଆପଣମାନଙ୍କୁ ତ ଭିଜୁଆଲ୍ ଦେଖେଇଲି। ସେଟା ହେଉଛି ମୁକୁନ୍ଦପୁର ବଜାର।
সহযোগিতা সাহায্যের মধ্য দিয়ে।
ପୂଜା ବଜାର ଜୋରସୋର ଭିଡ଼। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।